Everyone, welcome back to my YouTube channel. ତ ମୁଁ ସକାଳୁ ସକାଳୁ ପଳେଇ ଆସିଲି ରୋଷେଇ ରୁମ୍କୁ। ରୋଷେଇ ରୁମ୍କୁ ଆସିଲା ପରେ ଟିକେ ପାଣି ଗରମ କରିଦେଲି, କାହିଁକି ନା ସକାଳୁ ଗରମ ପାଣି ପିଇବା ନିହାତି ଜରୁରୀ। ତ ଏଠି ମୋତେ ତାଟିଆ ଧରିବାକୁ ବି ଡର ଲାଗୁଛି। ଯଦି ତାଟିଆ ଗରମ ହେଇଥିବ, ତାହେଲେ ସବୁ ପାଣି ତଳେ ପଡ଼ିଯିବ। ତାପରେ ଏଠି ଗୋଟେ ଗ୍ଲାସ୍ ଆଣିକି ପାଣିଟା ଟିକେ ପିଇଦେଲି। ପାଣି ପିଇ ସାରିଲା ପରେ ଏଠି ଦେଖୁଛି କ'ଣ ହେଉଛି ଆମ ଘରେ, କ'ଣ ଚାଲିଛି। ସୋ ଏଠି ମାତାଶ୍ରୀ ଆମର ଭାତ ବସେଇଛନ୍ତି ସକାଳୁ, କାହିଁକି ନା ଆମ ଭାଇ ଡ୍ୟୁଟି କରୁଛନ୍ତି, ତାଙ୍କୁ ଖାଇବା 8ଟା 9ଟା ବେଳେ ଦେବାକୁ ପଡ଼େ। ସେଇଥିପାଇଁ ଆମର ସକାଳୁ ରୋଷେଇ ହୁଏ। ତ ମା ଏଠି ଆମର ଭାତ ବସେଇ ସାରିଛନ୍ତି ସକାଳୁ ସକାଳୁ। ତାପରେ ଦେଖନ୍ତୁ ଆଉ ସବୁ କ'ଣ କ'ଣ କରୁଛନ୍ତି ମୋ ମା। ଏଠି ମୁଁ ମାର୍କେଟରୁ ଆଣିଥିଲି କିଛି ମାନେ ଗ୍ରୀନ୍ ମଟର, ଏଗୁଡ଼ା ସବୁ ଖରାପ ହେଇଗଲାଣି। ଭାବୁଛି ୟାଙ୍କର ୟାଟା ମଝିଟା କାଢ଼ିଦେବି। ମଝି କାଢ଼ିଲେ ଭିତର ମଞ୍ଜିଟା ତ ଭଲ ଅଛି ନା, ବାକିଟା ଖରାପ ହେଇଯାଇଛି ତା ଚୋପାଟା। ତାପରେ ଟିକେ 10-15 ମିନିଟ୍ ପରେ ପଳେଇ ଆସିଲି ଚା ଦେଖିବାକୁ। ଚା ଦେଖିଲାକୁ ନାଲି ଚା। ନାଇଁ, ମୋତେ ଆଉ ପିଇବାକୁ ଇଚ୍ଛା ହେଉନି ନାଲି ଚା, କାହିଁକିନା ଆମର ସବୁବେଳେ କ୍ଷୀର ଚା ହୁଏ, କିନ୍ତୁ କାଲି ରାତିରେ କ୍ଷୀର ଆସିନଥିଲା, ସେଥିପାଇଁ ନାଲି ଚା ହେଇଥିଲା। ଆଉ ଦେଖିଲା ବେଳକୁ ଟିକେ ଝରକା ପାଖକୁ ଆସିଲା ବେଳକୁ, ଓହୋ, ଏଇଟା ହେଉଛି ସକାଳର ଭ୍ୟୁ। ଆପଣମାନେ ଦେଖିପାରୁଥିବେ କେତେ କୁହୁଡ଼ି, ମାନେ ସକାଳ ଟାଇମ୍ଟା ଏତେ କୁହୁଡ଼ି ହେଉଛି କି ଥଣ୍ଡା। ଆପଣମାନଙ୍କ ପଟେ ବି କୁହୁଡ଼ି ହେଉଥିବ ଏତେ। ଆଉ ସକାଳୁ ସକାଳୁ ଇଏ ଆମର ଛାତ ଉପରେ ବୁଲିକି ପଳେଇ ଆସିଲା। ପଳେଇ ଆସିଲା ପରେ ଇଏ ଖାଲି ସକାଳେ, ଦିନ ବେଳେ, ରାତିରେ ତିନି ଟାଇମ୍ ଖାଇବା ୟାକୁ ନିହାତି ଦରକାର। ଖାଇବା ପାଇଁ ପଳେଇ ଆସିଛି ଇଏ। ମୁଁ ଏଠି ଲାଗି ପଡ଼ିଛି, ଟିକେ ସୁଜି ଉପମା କରିବି ସକାଳେ ବ୍ରେକଫାଷ୍ଟରେ। ତ ମୁଁ ସୁଜିକୁ ଟିକେ ଭାଜି ନେଉଛି। ଏଠି ଆମର ଇଏ ଛିଡ଼ା ହେଇଛି ଆଉ ଖାଲି ଖାଇବା ଚିନ୍ତା ତାର। ବୁଲିକି ଆସିଲା, ଖାଇବା। ଆଉ ମା ଆମର ଏଠି ଭାତ ଦେଖୁଛନ୍ତି, ମୁଁ ସୁଜି ଉପମା କରିବି। ଦେଖନ୍ତୁ, ମୁଁ କେତେ ସାରା ପରିବା ପକେଇଛି। ଫୁଲକୋବି ପକେଇଛି, ଗାଜର ପକେଇଛି, ଗ୍ରୀନ୍ ମଟର ପକେଇଛି, ସବୁ କିଛି ପକେଇକି କରୁଛି ସୁଜି ଉପମା। ଆଉ ଏଠି ମୋ ସାନ ଭଉଣୀ ଚୁପଚାପ ଛିଡ଼ା ହେଇଛି। ମୋ ସାନ ଭଉଣୀକୁ ପ୍ରବଳ ଶୀତ। ତାକୁ ସକାଳୁ ଡାକିଲେ ମାନେ ରାଗ ଚଢ଼ିଯାଏ। କିଏ କିଏ ମାନେ ଶୀତ ଦିନରେ ସକାଳୁ ଉଠିବାକୁ ମାନେ ଡାକିଲେ ମାନେ ଜଣେ ଜଣେ ଚିଡ଼ି ଯାଆନ୍ତି। ତ ଏଠି ମୋ ମାତାଶ୍ରୀ, ମୁଁ ଏପଟେ ସୁଜି କରୁଛି, ଆଉ ଗୋଟେ ପଟେ ଆମର ଭଜା ବସେଇବା। ଆପଣମାନେ ସବୁ କେମିତି ସୁଜି ଉପମା କରନ୍ତି, କମେଣ୍ଟରେ ନିହାତି କହିବେ। ସୁଜି ଉପମା ତ ପ୍ରାୟ ସମସ୍ତେ ତାଙ୍କର ଇଏ ହିସାବରେ କରନ୍ତି, ମାନେ କାହାକୁ ଯେମିତି ଭଲ ଲାଗେ। ଏଠି ଆମର ଆଳୁ ଆଉ ଶିମ୍ବ ଭଜା ଆଜି ସକାଳେ ହେଇଥିଲା। ଆଳୁ ଆଉ ଶିମ୍ବ ଆମର ବସେଇଛୁ ଏଠି କଡ଼େଇରେ। ଗୋଟେ ପଟେ ସୁଜି, ଗୋଟେ ପଟେ ଆଳୁ ଆଉ ଶିମ୍ବ ଭଜା। ଆଉ ଏଇଠି ରସୁଣ ଛଡ଼ଉଛି, କାହିଁକିନା ତରକାରୀ ହେବ ପୁଣି ନା, ସେଥିପାଇଁ। ହେଇଗଲା ମୋର ସୁଜି ଉପମା। ସୁଜି ଉପମା ଏଠି ମୁଁ ପ୍ରାୟ ଟିକେ ବହଳିଆ ରଖିଛି। ଆପଣମାନେ ଏମିତି ବହଳିଆ ରଖନ୍ତି ନା ଆପଣମାନେ ପୁରା ଶୁଖିଲା କରିଦିଅନ୍ତି, କମେଣ୍ଟରେ ନିହାତି କହିବେ। ତ ଏଠି ଆମର ଆଜି ହେଇଥିଲା ଶିମ୍ବ ଆଳୁ ତରକାରୀ, ଆଉ ଏଠି ଆଳୁ ଫୁଲକୋବି ପନିର, ଶିମ୍ବ ଆଳୁ ଭଜା ଆଉ ଆଳୁ ଫୁଲକୋବି ପନିର ତରକାରୀ ହେଇଥିଲା। ତ ଇଏ ଥିଲା ଆଜିର ମୋର ସକାଳର ଛୋଟ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।